ମୁଇଁ ବରଗଡ଼େ 72 ସାଲରୁ ଧନୁଯାତ୍ରା ଦେଖିକିରି ଆଉଛେ। ଆମେ ଛୋଟ ଛୋଟ ଥିଲା ବେଲକେ ଧନୁଯାତ୍ରା ବଡ଼ା ବଢ଼ିଆ ଲାଗୁଥିଲା। ଆମେ ପୁରା ଦେଖୁଥିଲୁ, ତାମାନେ ସବୁଦିନେ ଆମେ ଦେଖୁଥିଲୁ ଛୋଟ ଥିଲା ବେଲକେ। ଆର୍ ରମାପାଲିର ପୁରା ପୁରା ଉପଭୋଗ କରୁଥିଲୁ। ମୁଇଁ ତ କେନ୍ କେନ୍ ଗଛେ ବି ଚଢ଼ିକରି ଦେଖିଛେଁ। ଆଉ ସେନ ଧରୁନ୍ ଯେନ୍ କାଲିଆ ଦଲନ ବି ବନ୍ଧେ ହଉଥିଲା, ସେଟା ବି ବଡ଼ା ଇଣ୍ଟରେଷ୍ଟିଂ ଥିଲା। ଆର୍ ରିକ୍ସାବାଲା ଗୋଟେ ରିକ୍ସାରେ ବସିକରି ସେ କାଲି ଯାଉଥିଲା, ଆଉ କାଲିନାଗ, ଆଉ ସେନ ସେ ପାନି ଭିତରେ କେ ଗଲା ପରେ କୃଷ୍ଣ ଭଗବାନ ଆସିକି ତାହାକେ ମାରବାରଟା, ଏଇଟା ହେ ଅମାପାଲିର ହେ ବନ୍ଦରେ ଆମେ ଉପଭୋଗ କରୁଥିଲୁ। କିନ୍ତୁ ସେ ସମୟରେ ଲୋକ ସଂଖ୍ୟା ବୋଧେ କମ୍ ଥିଲେ, ଆଉର କମ୍ ଲୋକ ବାକ୍ ଟିକେ ହଉଥିଲେ ବୋଲେ ଖୁସିରେ ଦେଖି ହଉଥିଲା। ଇହାଦେ ଆମେ ଦେଖୁଛୁ ଯେ ବହୁତ ଲୋକ ହେଲା ବେଲକେ, ସମାଗମ ହେଲା ବେଲକେ ସେ ସବୁ ଆର୍ ସେ ଯେନ୍ ଉପଭୋଗଟା ଧୀରେ ଧୀରେ ମାନେ କମ୍ପିଟିସନ୍ କରବାକେ ପଡ଼ୁଛି। ତ ସେ ସମୟକେ ଆର୍ ଇ ସମୟକେ ଦେଖବାକେ ଗଲେ, ମଥୁରା ନଗରୀରେ ଯଦି ଦେଖିବେ ବୋଲେ ସେ ଯେନ୍ କମଲ ଟକିଜ୍ ସାମ୍ନାରେ ଥିଲା ଗୋଟେ ଛୋଟିଆ ହୋଟେଲ, କାଲିଆ ହୋଟେଲ ଥିଲା ଏ ମାଛ ବଜାର ସାଇଡ଼୍ରେ। ସେ ସେନ ହିଁ ଛୋଟଟେ ମୀନା ବଜାର ଲାଗୁଥିଲା। ଆଉ କଲାକୁଞ୍ଜ ମାନେ ତିନି ଚାରିଟା ହେଉଥିଲା। ସେ କଲାକୁଞ୍ଜରେ ବଡ଼ା ଇଣ୍ଟରେଷ୍ଟିଂ ଥିଲା। ବୋଲେ ସେନ କିଏ କୃଷ୍ଣ ଭଗବାନର ଦେଖାଉଥିଲା, କିଏ ମହାଭାରତ ଦେଖାଉଥିଲା, କିଏ ରାମାୟଣ ଦେଖାଉଥିଲା। ଏମିତିକିରି ପୁତଲା ମାନେ ହେଇକିରି ସମୟ ସମୟରେ ସେ ତାକୁ ଘିଚି ଘିଚି ପଙ୍ଖାରେ ଆଦି ତାଙ୍କର ଚଲାଉଥିଲେ। କିଏ ମୁହଁ ଚଲାଉଥିଲା ତ ହାତ ଚଲାଉଥିଲା। ଏଗୁଡ଼ାକ ବି ସେଟା ବଡ଼ା ବଢ଼ିଆ ଥିଲା। ସେ ଆରୁ କଲାକୁଞ୍ଜ ମାନେ ଆଉ ନାଇଁନ, କଲାକୁଞ୍ଜ ତ ନାଇଁ ହେବାର୍ ସେସବୁ। ତ ସେଟା ବି ଗୋଟେ ଆମେ ଦେଖୁଛୁଁ ଯେ ସେ ସମୟରେ ଯେତେ ଭଲ୍ ଲାଗୁଥିଲା, ଏବେ ଆରୁ ନାଇଁନ। ଧୀରେ ଧୀରେ ଏଇଟା ଡିଜିଟାଲ ହିସାବରେ ଚାଲି ବସିଲା ନିହାତି। ଆଉ ଯେତେବେଳେ ଆମେ ମଞ୍ଚକେ ଆସୁଥିଲୁ, ମହାରାଜର ମଞ୍ଚ ପାସ୍କେ ଆସୁଥିଲୁ, ଆମେ ବଜାର ବି ଯାଉଥିଲୁ ହେତ୍କି ବେଳେ ସାଇକେଲଟେ ଧରିକିରି, ସାଇକେଲରେ ଉଧେଇ ହେଇକିରି ସେନ ଆମେ ମଞ୍ଚ ସାମ୍ନାରେ ଘା ଠିଆ ହେଇକିରି, ସେ ଶତପଥୀ ମହାରାଜ ଥିଲେ ହେତ୍କି ବେଲେ। ଏ ଶତପଥୀ ମହାରାଜ ଗୋଡ଼ ଯଦି ମାରିଦେବେ ବୋଲେ ସେଟା ପୁରା ମଥୁରା ନଗରବାସୀ ବୋଇଲେ ଏକଦମ ଗୋଡ଼ ମାରିଲେ ବୋଲେ ସେଟା ଗୋଟେ ବଡ଼ା ଇଣ୍ଟରେଷ୍ଟିଂ ଥିଲା। ବହୁତ ଡେଙ୍ଗା ବି ଥିଲେ, ଡେଙ୍ଗା ମୋଟା ହେଇକିରି ଥାନ୍। ଆଉ ସେ ତାଙ୍କର ଯେନ୍ କଂସର ରୋଲଟା ଥିଲା, ସେ ରୋଲଟା ଦେଖବାର୍ ଆଚମ୍ବିତ ରହୁଥିଲା। ଆଉ ସମସ୍ତେ ପୁରା ଠିଆ ହେଇକିରି ମୁଡ଼କେ ଉପର ଟେକିକିରି ଦେଖବାରଟା ସେଟା ଗୋଟେ ବଡ଼ା ଇଣ୍ଟରେଷ୍ଟିଂ ଥିଲା। ଆର୍ ବହୁତ କମ୍ ଲୋକ ଥିଲେ ବୋଲେ ଆମେ ସନ୍ଧ୍ୟାରେ ସେଟା ଉପଭୋଗ କରବାରଟା ରେଗୁଲାର ହେଉଥିଲା। ଆଉ ବଜାର ଭିତରେ ବି ଦେଖିବ ବୋଲେ ରାତିରେ ସମ୍ପ୍ରଦାୟ ଚାଲୁଥାଏ କି ଡ୍ରାମା ନାଟ, ଏଇଟା ବି ରେଗୁଲାର। ଆଉ ସକାଳ ପୁଆ ତକ ଚାଲେ ସେଟା, ତାମାନେ ସକାଳ ତକ ସେଟା ରାତି ସାରା ସକାଳ ତକ ଚାଲୁଥିଲା। ଯିଏ ବି ବାହାରୁ ଲୋକ ଆସୁଥିଲେ, ସେମାନେ ବି ସେନ ଦେଖିକିରି ଟାଇମ୍ ପାସ୍ କରୁଥିଲେ ବି। ଇ ପ୍ରକାରର ଥିଲା। ଧୀରେ ଧୀରେ ଯେହେତୁ ଲୋକ ସଂଖ୍ୟା ବଢ଼ିଲା, ଗମନାଗମନ ବଢ଼ିଲା, ଲୋକମାନେ ଯା ଆସ କରି ବସିଲେ, ଦେଶ ବିଦେଶରେ ଇତାର ପ୍ରଚାର ପ୍ରସାର ହେଲା, ତେଣୁ ଲୋକ ବେଶୀ ଆସି ବସିଲେ। ଲୋକ ବେଶୀ ଆସିଲା ପରେ ସରକାରଙ୍କୁ ବି ଯେନ୍ ଜାଗାଟା ଆମର ବଜାରରେ ଥିଲା, ଯେନ୍ ଆମର ଯେନ୍ ମଞ୍ଚଟା ତିଆରି ହେଇଛେ, ସେଥିରେ ଲୋକ ଏତ୍କି ହେଲେ ଯେ ସେଟା କମ୍ ହେଲା ବାଗିର୍ ଲାଗଲା। ଆର୍ ଏମାନେ ନିଶାମଣି ସ୍କୁଲ ପଡ଼ିଆକେ ବି ଆଣିଲେ। ଆଉ ଯେହେତୁ ଯେନ୍ ମୀନା ବଜାରଟା ଧୀରେ ଧୀରେ ସ୍କୁଲ ପଡ଼ିଆକେ ଆଣିଲେ, ତ ଇତାରୁ ଧୀରେ ଧୀରେ କାଣା ହେଲା, ଆଗ ଆମେ ଚାନ୍ଦା ବି ଦଉଥିଲୁ ଯେ ଟିକେଟ୍ କାଟିକରି ବା ଅନ୍ୟାନ୍ୟ ହିସାବରେ କଲେକ୍ସନ୍ କରୁଥିଲୁ ପଇସା ପତର, ଆର୍ ସେ ହିସାବରେ ଚାଲୁଥିଲା ସେଟା। ଆଉ କଂସ ମହାରାଜ ଗଲା ବେଲକେ, ବାଟେ ବାଟେ ଗଲା ବେଲକେ ବି ପଇସା ଅସୁଲି ଯେନ୍ ଦୋକାନ ମାନଙ୍କରୁ ଟିକେଟ୍ କାଟିକରି ହେଉଥିଲା। ତ ଧୀରେ ଧୀରେ ସେଇଟା କିଛି ସରକାରୀ ସାହାଯ୍ୟତା ବି ଦେଉଥିଲେ। ଆଉ ଧୀରେ ଧୀରେ ସେଗୁଡ଼ାକ ଇହାଦେ ଗୋଟେ ପ୍ରକାରରେ କମର୍ସିଆଲ ହେଇଗଲାନ। ସେଇଟା କମର୍ସିଆଲ ବୋଲେ ଯାତ୍ରାରୁ ଯେନ୍ ଅକ୍ସନ୍ ହେଲା, ଅକ୍ସନ୍ ହେଇକରି ମୀନା ବଜାର ଅକ୍ସନ୍ ହେଲା, ସେନୁ ପଇସା କଲେକ୍ସନ୍ ହେଲା। ଆଉ ଏଥର ତ କୋଟି କୋଟି ଟଙ୍କାର ହେଇଛେ ବୋଲିକରି ଆମେ ଯାହା ଶୁଣୁଛୁଁ। ଆଉ ଧୀରେ ଧୀରେ ସେଟା ଯେନ୍ ଡେଲି ବଜାର ନଥିଲା, ଡେଲି ବଜାର ନୁ ଆସିଲା ନିଶାମଣି ପଡ଼ିଆ, ତାପରେ ମିନି ଷ୍ଟାଡ଼ିୟମ୍, ଜର୍ଜ ହାଇସ୍କୁଲ ପଡ଼ିଆ, ଆର୍ ଇହାଦେ ନଦୀ ନିକେ ବି, ନଦୀ ବି ଅକୁପାଏ କଲେନ ବୋଲିକରି ଯାହା ଶୁଣାଯାଉଛି। ଆଉ ଧୀରେ ଧୀରେ ଏ ଅନୁସାରେ ହେଲେ ତ ବରଗଡ଼ ବ୍ଲକର କିଛି ପୋର୍ସନ୍ ବି ଆର୍ କେନ୍ସି କେନ୍ସି ଆଡ଼କେ ବି ଯେନ ପଡ଼ିଆ ମାନେ ଅଛି, ସେ ସବୁ ପଡ଼ିଆକେ ବି କରବାକେ ପଡ଼ିପାରେ ବୋଲି ଜଣାପଡ଼ୁଛି। ତ ଧୀରେ ଧୀରେ ଆମକୁ ଲାଗୁଛି ଯେଟା ସାଂସ୍କୃତିକ ଯେନ୍ କାର୍ଯ୍ୟକ୍ରମଟେ ଆଏ, ଆଉ ଏଇଟା ଗୋଟେ ସବୁଥିରୁ ବଡ଼ ଓପନ୍ ଏୟାର ଥିଏଟର ମଞ୍ଚ ବୋଲିକରି କୁହାଯାଉଛି। ଆଉ 11 ଦିନ ସବୁଥିରୁ ଲମ୍ବା ସମୟ ପର୍ଯ୍ୟନ୍ତ ଯେନ୍ ଡ୍ରାମାଟା, ନାଟକଟା ଚାଲୁଛେ ଦିନରେ, ସନ୍ଧ୍ୟାରେ, ରାତିରେ, ଆଉ ଏତେ ଲୋକ ଉପଭୋଗ କରୁଛନ୍। ଧୀରେ ଧୀରେ ତାକୁ ବାଣିଜ୍ୟିକ କରିଦେଲେ ଆମକୁ ଟିକେ ଡର ଲାଗୁଛେ କି ଏଇଟା କଲଚରାଲ ପୋର୍ସନଟା କମିକରି ଲାଷ୍ଟକେ ବ୍ୟବସାୟରେ ପରିଣତ ହେଇଯିବା କାଁ ବୋଲିକରି ଲାଗୁଛେ। ତେଣୁ ତାର ଉପରେ ବି ଗୋଟେ ବିଶେଷ ଦୃଷ୍ଟି ଦେବାର କଥା। ସାଂସ୍କୃତିକ କାର୍ଯ୍ୟକ୍ରମକେ ଭଲ କରି କରିକରି ତାର ମାନ ବଢ଼ାବାର୍ ଲାଗି ବିଶେଷ ଯତ୍ନ ନେବାର କଥା। ଆଉ ଏଇ ବାଣିଜ୍ୟିକ ପୋର୍ସନଟା ତ ଠିକ୍ ଅଛେ, ପଇସା ନାଇଁ ହେଲେ ତ ଚଲେ ନାଇଁ, କିନ୍ତୁ ଇତାର ବି କାର୍ଯ୍ୟକ୍ରମଟାକେ ଆଉ ଟିକେ ବିସ୍ତୃତ ହିସାବରେ କଲେ ଲୋକମାନେ ଦେଶ ବିଦେଶରେ ସମସ୍ତେ ଯିଏ ବି ଆସୁଛନ୍ ଇତାର ଉପଭୋଗ କରିପାରିବେ ବୋଲିକରି ଆମର ଆଶା। ଏ ତାକୁ ଟିକେ ନାଗରିକ ମହଲରେ ଏବେ ଯେନ୍ ନଦୀ ଭିତରକୁ ଯାଉଛେ, ଯାତ୍ରାଟା ନଦୀ ଭିତରକୁ ବି ନେଇକରି କଲେନ, ଏଟାକୁ ଟିକେ ଆମକୁ ପସନ୍ଦ ନାଇଁ ଲାଗବାର୍ ପରି ଲାଗୁଛେ। ଏବଂ ଏଟାକୁ ଯେନ୍ ବହୁତ ମୀନା ବଜାରକେ ବି ବହୁତ ବିରାଟ ହିସାବରେ ଧୀରେ ଧୀରେ କରି ବସିଲେନ, ଆଉ ସେଇଟା ବ୍ୟବସାୟିକ ହିସାବରେ କରି ବସିଲେନ। ପରିଶେଷରେ ତ ଆମକୁ ସେ ପଇସାଟା ଦେବାକେ ପଡ଼ବା ଯିଏ ବି ଦେଖି ଆସୁଛେ ଦାମରୁ। ଆର୍ ସେ ଯେ ବ୍ୟବସାୟ ଯେନ୍ମାନେ କରିବେ ବ୍ୟବସାୟୀ, ସେମାନେ ହିଁ ପଇସା କଲେକ୍ସନ୍ କରିବେ। ତ ଏଜ୍ ଏ ହୋଲ୍ ତ ଏଇ ଏରିଆର ହିଁ ଧୀରେ ଧୀରେ ଲସ୍ ବି ହେବା, ହେଟା ବି ଗୋଟେ କଥା। ତ ତେଣୁ ଏଇ ସବୁ ଯେନ୍ ଦୃଷ୍ଟିକୋଣ ଗୁଡ଼ାକ ଅଛି, ଏ କୋଣମାନଙ୍କୁ ବି ଭଲ କରି ତାର ଦୃଷ୍ଟିଗୋଚର କରିକିରି ତାର ଉପରେ ବିଶେଷ ହିସାବରେ ଯତ୍ନଶୀଳ ହେବାର କଥା ବୋଲିକରି ଆମେ ଭାବୁଛୁ। ବହୁତ ବହୁତ ଧନ୍ୟବାଦ।